ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭକ୍ତି ପସରା ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନଙ୍କର କଥା ଅନେକ ଏବଂ ଭଗବାନଙ୍କ ରୂପ ଅନେକ, ଭଗବାନଙ୍କର ଗୁଣ ଅନେକ। ତେଣୁ ସହସ୍ରଂ ଶିରିଷା ପୁରୁଷ ସହସ୍ରାକ୍ଷୋ ସହସ୍ରପାତୋ ସଭୂମିଗୁಂ ସପ୍ତତିଷ୍ଠୋ ଦଶାଙ୍ଗୁଲମ୍ମା। ପୁରୁଷ ସୂକ୍ତରେ ତାଙ୍କର ରୂପକୁ ବର୍ଣ୍ଣନା କରାଯାଇଛି ଯେ ସହସ୍ର ଶିରିଷା ପୁରୁଷ ସହସ୍ରାକ୍ଷ, ସହସ୍ର ଆଖି, ସହସ୍ର ହାତ, ସହସ୍ର ମୁହଁ। ତେଣୁକରି ରୂପର ବର୍ଣ୍ଣନା ସହସ୍ର ଭାବରେ କରାଯାଇଛି, ଯାହା କଳ୍ପନା ବାହାରେ। ତେଣୁ ଜଣେ ସାଧୁ ଆଜି ପ୍ରବଚନ ଦେଉଛନ୍ତି। ପ୍ରବଚନ ଦେଲା ଭିତରେ ପ୍ରସଙ୍ଗ ମାଧ୍ୟମରେ ଆସିଛି ଭଗବାନଙ୍କ ରୂପ କିଭଳି, ଆଜି ସୁନ୍ଦର ଭାବେ ବୁଝାଉଛନ୍ତି। ଭଗବାନଙ୍କ ରୂପ କେମିତି ନା ନୀଳ ଆକାଶ ପରି। ନୀଳାମ୍ବୁଜଶ୍ୟାମଳକୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣଂ ମହାସାୟକ ଚାରୁଚାପಂ ନମାମି ରାମଂ ରଘୁବଂଶନାଥಂ। ତେଣୁ ଭଗବାନଙ୍କ ରୂପକୁ ନୀଳ ବୋଲି ବୁଝାଉଛନ୍ତି। ତାପରେ ମଧ୍ୟ କହିଲେ ଭଗବାନଙ୍କର ଆଉ ଗୋଟିଏ ରୂପ ମଧ୍ୟ ପୁଣି ବର୍ଣ୍ଣନା କଲା, କାଲାମ୍ବୋଧର କାନ୍ତି କାନ୍ତ ମନୀଷಂ ବିରାସନା ଦ୍ୟାସିନಂ ମୁଦ୍ରା ଜ୍ଞାନମୟୀ ଦଧାନମ ପରଂ ହସ୍ତାମ୍ବୁଜା ଜାନୁନି ସୀତା ପାର୍ଶ୍ୱଗତା ସରୋରୁହକରା ବିଦ୍ୟୁନିଭାରାଘବಂ ପଶ୍ୟନ୍ତ ମୁକୁଟାଙ୍ଗଦାଦି ବିବିଧା କଳପୋଜଲାଙ୍ଗଂ ଭଜେ, କଳପୋଜଲାଙ୍ଗଂ ଭଜେ। କାଲାମ୍ବୋଧର କାନ୍ତି କାନ୍ତ ମନୀଷମ ନା ରୂପଟି କେମିତି ନା କଳା ଭଳି ମେଘ, କଳା ମେଘ ଭଳି ଭଗବାନଙ୍କର ରୂପ। ତେଣୁକରି ଏଠି କହିଲେ ନୀଳାବୁଦଶା ନୀଳ ଆକାଶ ପରି, ଏଇଠି କହିଲେଣି କାଲାମ୍ବୋଧର କାନ୍ତି କାନ୍ତ ମନୀଷମ, କଳା ମେଘ ପରି ତାଙ୍କର ରୂପ। ତୃତୀୟରେ ପୁଣି କହିଲେ ଶୁକ୍ଳାମ୍ବରଧର ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତେ। ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜಂ, ଶୁକ୍ଳ କହିଲେ ଧଳା, ଭଗବାନଙ୍କର ରୂପ ହେଉଛି ଶୁକ୍ଳ ବା ଶଶିବର୍ଣ୍ଣ। ଶଶି କହିଲେ ଚନ୍ଦ୍ର, ଚନ୍ଦ୍ରଙ୍କର ବର୍ଣ୍ଣ ଯେମିତି ଧଳା ସେଇଭଳି ଭାବରେ ଭଗବାନଙ୍କର ରୂପ। ଜଣେ ବ୍ୟକ୍ତି ସେହି ପ୍ରବଚନ ମଝିରୁ ଉଠି କହିଲେ, ଏ ବାବାଙ୍କୁ କିଛି ଜଣା ନାହିଁ, ତେଣୁ ଏ ବାବା ଆମକୁ ଭ୍ରମିତ କରୁଛନ୍ତି। ତେଣୁ ମୁଁ ଆଜି ଭଗବାନଙ୍କୁ କିଭଳି ରୂପ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି। ଆଜି ବାବାଙ୍କୁ ବସେଇ ଦେଇ ଆଜି ସେଇ ବ୍ୟକ୍ତି ଜଣଙ୍କ ଅତି ସମସ୍ତ ଦର୍ଶକମାନଙ୍କୁ କହିଲେ, ତୁମେ ସମସ୍ତେ ଆଖି ମୁଜ, ତୁମେ ଗୋଟିଏ ହାତୀକି ଚିନ୍ତା କର, ଦେଖ ହାତୀର ରୂପଟି କେମିତି ନା ଗୋଟିଏ ବଡ଼ ଶୁଣ୍ଢ, ତାର କାନଟି ହେଉଛି କୁଲା ଭଳି ଏବଂ ଆଖି ଛୋଟିଆ ଛୋଟିଆ, ବିରାଟ କାୟ ରୂପ। ତେଣୁ ଇଏ ହେଉଛି ହାତୀର ରୂପ। ଆମେ ଜାଣିଲେ ହାତୀଟି ଏଇଭଳି ଭାବରେ। ତାପରେ ସେ ହାତୀକି ଆଖି ଖୋଲନ୍ତୁ ଏବଂ ଦ୍ୱିତୀୟ ଥର ପୁଣି ଆଖିଟି ମୁଜନ୍ତୁ। ଆପଣ ଗାଈଟିଏ ଚିନ୍ତା କରନ୍ତୁ। ଗାଈଟିଏ ଚିନ୍ତା କଲେ କେମିତି ନା ଦୁଇ ଚାରୋଟି ଗୋଡ଼, ଗୋଟିଏ ଲାଞ୍ଜ, ଦୁଇଟି କାନ, ଦୁଇଟି ଶିଙ୍ଘ ଅଛି। ତେଣୁ ଇଏ ହେଉଛି ଗାଈର ରୂପକୁ ଚିନ୍ତନ କଲେ। ତେଣୁ ଆମେ ଗାଈକି ଦେଖିଲେ। ତୃତୀୟରେ ଗୋଟେ ବାଘ ଟିକେ ଦେଖିବା ପାଇଁ କହିଲେ। କହିଲେ ଦେଖନ୍ତୁ ଚାରୋଟି ଗୋଡ଼, ତା ଦେହ ସାରା ଛିଟ ଛିଟ ପଡ଼ିଛି ଏବଂ ଛୋଟିଆ ଛୋଟିଆ କାନ ଦୁଇଟି, ତାଙ୍କର ନିଶ, ମୁହଁରେ ନିଶ ରହିଛି, ବଡ଼ ବଡ଼ ନିଶ। ତେଣୁ ଇଏ ହେଉଛି ବାଘର ରୂପ। ତେଣୁ ଭଗବାନଙ୍କୁ ତୃତୀୟ ଥର ପୁଣି କହିଲେ ଆଖି ଖୋଲନ୍ତୁ, ତୁମେ ଏଥର ଚତୁର୍ଥ ଥର ଭଗବାନଙ୍କୁ ଦର୍ଶନ କରନ୍ତୁ। ସମସ୍ତେ ନିଜ ନିଜର ଭଗବାନ, ସମସ୍ତେ ଭଗବାନଙ୍କୁ ଦର୍ଶନ କରନ୍ତୁ। ସମସ୍ତେ ସେମିତି ଆଖି ମୁଜିଲେ। ଆଖି ମୁଜିଲା ପରେ ସମସ୍ତଙ୍କ ଚିନ୍ତନ ଆଖି ମୁଜିକି ଅନ୍ତର ଭିତରେ ସମସ୍ତେ ଦର୍ଶନ କଲେ ଭଗବାନଙ୍କୁ। କାହାକୁ ଶିବ ଦର୍ଶନ ଦେଲେ, କାହାକୁ ବିଷ୍ଣୁ ଦର୍ଶନ ଦେଲେ, କାହାକୁ ଲକ୍ଷ୍ମୀ ଦର୍ଶନ ଦେଲେ, କାହାକୁ ସରସ୍ୱତୀ ଦର୍ଶନ ଦେଲେ। ତେଣୁ ବିଭିନ୍ନ ପ୍ରକାର ରୂପ ଏମିତି ଆସିଲା। ତେଣୁ ସମସ୍ତେ ଗୋଟିଏ ଗୋଟିଏ କରି ପଚାରିଲେ। ସେ ବ୍ୟକ୍ତି ଜଣ କହିଲେ, ତୁମେ କେମିତି ଦେଖିଲ? ନା ମୁଁ ଦେଖିଲି କଣ୍ଠରେ ସାପ ଏବଂ ମସ୍ତକରେ ଚନ୍ଦ୍ରମା ଏବଂ ଦେହ ସାରା କଣ୍ଠରେ ମୁଣ୍ଡମାଳ ପକେଇଛନ୍ତି, ମୁଁ ଏହିଭଳି ରୂପ ଦେଖିଲି। ଆଉ ଜଣଙ୍କୁ ପଚାରିଲେ, ତୁମେ କେମିତି ରୂପ ଦେଖିଲ? ନା ମୁଁ ଦେଖିଲି ଗୋଟେ ମୟୂର ଚୂଳ ଲଗେଇଛନ୍ତି ଏବଂ ଦେଖିବାକୁ ନୀଳବର୍ଣ୍ଣ, ଗୋଟେ ବଇଁଶୀଟିଏ ଧରିଛନ୍ତି, ତେଣୁ ମୁଁ ଏଇ ରୂପକୁ ଦେଖିଲି। ଆଉ ଜଣଙ୍କୁ ପଚାରିଲେ, ତୁମେ କେମିତି ଦେଖିଲ? ନା ମୋତେ ଗୋଟିଏ ଧଳା ରୂପ ଗୋଟେ ବୀଣା ଧରିଛନ୍ତି ମଧ୍ୟ କାହାକୁ କେମିତି ପ୍ରକାର ରୂପ ଦର୍ଶନ ଦେଲେ।
ତାଙ୍କ ବାପାଟି ଦେଖ କଳା
ତେଣୁ ଭଗବାନଙ୍କୁ ଯିଏ ଯେମିତି ଚିନ୍ତନ କରେ, ଭଗବାନ ତାକୁ ସେଇଭଳି ଭାବରେ ଦର୍ଶନ ଦିଅନ୍ତି। ତେଣୁ ସେ ହେଉଛନ୍ତି ଭାବଗ୍ରାହୀ। ଯାହା ତାକୁ ଯିଏ ଯେମିତି ଭାବନା କରେ, ତାକୁ ସେଇ ଭାବନାରେ ସେ ଦର୍ଶନ ଦିଅନ୍ତି, ସେଇଭଳି ଭାବରେ କୃପା କରନ୍ତି। ଜୟ ଜଗନ୍ନାଥ। ତେଣୁ ଈଶ୍ୱରଙ୍କୁ ଆପଣ ଯେମିତି ଚିନ୍ତନ କରିବା, କିନ୍ତୁ ଗୋଟିଏ ହିଁ ବାପା, ବାପା ହିଁ ସ୍ୱାମୀ ହିଁ ଗୋଟିଏ, ଈଶ୍ୱର ହିଁ ଗୋଟିଏ, ବ୍ରହ୍ମ ହିଁ ଗୋଟିଏ। ତେଣୁ ଆମେ ତାକୁ ଯିଏ ଯେଉଁ ଯେଉଁ ଭଳି ଭାବରେ ଚିନ୍ତନ କରେ, ସେଇଭଳି ଭାବରେ ଆମେ ତାଙ୍କଠାରୁ ଫଳ ଆଶା କରେ ବା ତାଙ୍କର କୃପା ଆଶୀର୍ବାଦ ଲାଭ କରେ। ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ୍।